ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ସୁଧୀର, welcome to ପାଠ ଏକାଡେମୀ। ତ ଆଜି ଗୋଟେ ବହୁତ ହିଷ୍ଟୋରିକାଲ ଡେ। ତ India created the history by landing on the south pole of the moon, ଯେଉଁଟାକି ଆମେ Chandrayaan 3 mission, the historical mission, ଯେଉଁଟାକି ଏଣ୍ଟାୟାର ୱାର୍ଲଡ ବି ୱିଶ୍ କରିବ ଆଣ୍ଡ ଖୁସିର ମାହୋଲ ଅଛି। ଆପଣମାନେ be proud to be Indian and be proud to be born in this earth on the ଗୋଟେ ଏମିତି ଏକ ମାନେ ଲ୍ୟାଣ୍ଡରେ ଆମେ ଜନ୍ମଗ୍ରହଣ କରିଛନ୍ତି and that land gives us the opportunity to feel proud. So ଆପଣମାନେ ବହୁତ ପ୍ରାଉଡ୍ ଫିଲ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ for the historical moment, and let's see କି କ'ଣ ଥିଲା ଏସବୁ ଜିନିଷ, ଚନ୍ଦ୍ରୟାନ 3 ମିଶନ କେମିତି ଲଞ୍ଚ ହେଇଥିଲା, କ'ଣ ହେଇଥିଲା, କେବେ ଯେଉଁ ଲ୍ୟାଣ୍ଡ କଲା, କେତେବେଳେ କ'ଣ ଲ୍ୟାଣ୍ଡ କଲା, ଡିଟେଲ୍ସ ଆମେ ଡିସ୍କସ୍ କରିବା। ଆଣ୍ଡ ତା ପୂର୍ବରୁ ଯଦି ଆପଣମାନେ ଆମ ପୂର୍ବ ଭିଡ଼ିଓକୁ ଭିଜିଟ୍ କରିନାହାନ୍ତି ତ କାଇଣ୍ଡଲି ଭିଜିଟ୍ କରନ୍ତୁ, ଡେସ୍କ୍ରିପସନ୍ରେ ଭିଡ଼ିଓର ଲିଙ୍କ୍ ମିଳିଯିବ। And let's concentrate on the topic. So ଆପଣମାନେ ଜାଣିଥିବେ କି ସନ୍ଧ୍ୟା 6ଟା ବେଳେ ପ୍ଲାନିଂ ହେଇଥିଲା ଅଗଷ୍ଟ ମାସ 23 ତାରିଖ ଦିନ ବିକ୍ରମ ଲ୍ୟାଣ୍ଡର ମୁନ୍ର ସର୍ଫେସ୍ରେ ଲ୍ୟାଣ୍ଡ କରିବ, ଯେଉଁଟାକି south pole of the moon, ଯାହାକୁ ଲୁନାର ମିଶନ ବୋଲି ଆମେ କୁହନ୍ତି। ସୋ ଆପଣମାନେ ଦେଖିପାରୁଥିବେ ଇମେଜ୍। ତ Prime Minister Narendra Modi is in South ଆଫ୍ରିକାରେ ଅଛନ୍ତି। କ'ଣ ପାଇଁ ନା ବ୍ରିକ୍ସ ସମିଟ୍ ଚାଲିଛି ସାଉଥ୍ ଆଫ୍ରିକାରେ। ତ ସେଠୁ ସେ କଣ୍ଡୋଲ ଯେଉଁ ୱିଶ୍ କରିଛନ୍ତି for the success of the moon mission. କାହାକୁ ୱିଶ୍ କରୁଛନ୍ତି ନା ଇସ୍ରୋକୁ ୱିଶ୍ କରୁଛନ୍ତି। ଆଣ୍ଡ ଆଉ କ'ଣ ଥିଲା କି Chandrayaan 3 landing live update, India's first country to near, India is the first country to land near lunar south pole. First country କ'ଣ ପାଇଁ ଆମେ ଜାଣିବା ଆଗକୁ। Chandrayaan 3 live update କ'ଣ ତ ISRO mission could be the history as the first to on the lunar south pole. If all goes well, India could be the fourth country to have a lunar soft landing. That means fourth country କ'ଣ ପାଇଁ? Because ଆପଣମାନେ ଜାଣିଥିବେ କି USA କରିସାରିଛି, USA, China, Soviet ରୁଷ, ଯେଉଁଟାକି ସୋଭିଏତ ରୁଷ ଟାଇମ୍ରେ ହିଁ କରିଥିଲା, ରୁଷ କରିପାରିନି ଏପର୍ଯ୍ୟନ୍ତ। ରୁଷ ଆପଣ ଜାଣିଥିବେ କି ଲୁନା 25, ଲୁନା 25 ଯାହା କୁହନ୍ତି, ଲୁନା 25। ହ୍ୟାଣ୍ଡରାଇଟିଂ ବହୁତ ଖରାପ ଅଛି, ଆପଣମାନେ କ୍ଷମା କରିବେ ତା ପାଇଁ। ଲୁନା 25 ମିଶନ ଯେଉଁ ୟୁସ୍ ମାନେ ଯେଉଁ ଆମର ସରି ମସ୍କୋସ୍ ଯାହା କୁହନ୍ତି, ଯାହାକି ରଷିଆନ୍ ସ୍ପେସ୍ ଏଜେନ୍ସି, ସେ ଲଞ୍ଚ କରିଥିଲେ, କିନ୍ତୁ ଅନଫର୍ଚୁନେଟଲି ତାଙ୍କର କ୍ରାସ୍ କରିଯାଇଥିଲା। ଆପଣମାନେ ସମସ୍ତେ ନ୍ୟୁଜ୍ ପାଇସାରିଥିବେ ଅଲରେଡ଼ି। ତ ସେମାନେ ବି ରେସ୍ରେ ଥିଲେ କି ଜଲ୍ଦି ଲ୍ୟାଣ୍ଡ କରିବେ ଉଦ୍ଦେଶ୍ୟରେ ଥିଲେ, ବଟ୍ ଅନଫର୍ଚୁନେଟଲି ଲ୍ୟାଣ୍ଡ ମିଶନଟି କ୍ରାସ୍ ହେଇଯାଇଥିଲା ଅନ୍ the space. And ସମସ୍ତଙ୍କର ଏଣ୍ଟାୟାର ୱାର୍ଲଡର ନା ଆଖି ଥିଲା କାହାର, ଯେଉଁ ଇସ୍ରୋର ଚନ୍ଦ୍ରୟାନ 3 ମିଶନରେ, ଯେଉଁଟାକି ସକ୍ସେସ୍ ହେବ କି ନାହିଁ। Finally we did it, historical moment. So fourth country, but fourth country ହେଇପାରେ, କିନ୍ତୁ ସାଉଥର ଲୁନାର ସର୍ଫେସ୍ରେ ସାଉଥ୍ ପୋଲ୍ରେ ଲ୍ୟାଣ୍ଡ କରିଥିବ ଦ ଫାର୍ଷ୍ଟ କଣ୍ଟ୍ରି। ସେଥିପାଇଁ କ'ଣ ଅଛି ନା ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି କି Chandrayaan 3 mission India, I reach my destination and you too. Chandrayaan 3 ମାନେ ଚନ୍ଦ୍ରୟାନ 3 ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଗୁଡ଼ାକ ଯେଉଁ ସବୁ ମାନେ ଫିଟ୍ କରାହେଇଛି, ତ ସେଠୁ ଟ୍ୱିଟ୍ ଆସିଛି by the help of ISRO site. ISRO ସାଇଟ୍ରେ ମାନେ ଟ୍ୱିଟ୍ କରାଯାଉଛି କି ଚନ୍ଦ୍ରୟାନ 3 ମିଶନ ଟ୍ୱିଟ୍ କରୁଛି ମାନେ India, I reach my destination, ମାନେ ମୁଁ ମୋ ଡେଷ୍ଟିନେସନ୍ ଅଲରେଡ଼ି ଲ୍ୟାଣ୍ଡ କରିଯାଇଛି, ଆଣ୍ଡ you two ମାନେ ଆମେ ବି, we all Indians, so we have to proud, and Chandrayaan 3 has successfully soft landed on the moon. Congratulations India. And ମୋ ତରଫରୁ ବି ବହୁତ ସାରା congratulations to ISRO and to entire 1.4 billion people and entire world. World B witness କରିବା ଦରକାର କି yes, we the generations who ruled all over the world. ଗୋଟେ ଦିନ ଥିଲା ଯେ କି ଆମେ all over world ରେ କ'ଣ କରୁଥିଲେ, ରୁଲ୍ କରୁଥିଲେ। They forgetted the land which is also known as सोने की चिड़िया ବି ଯାହା କୁହନ୍ତି। କ'ଣ ପାଇଁ? Because we have the ମାନେ ସୋ ମାନେ ଯାହାକୁ କୁହନ୍ତି କି ନଲେଜ, ତ ପାୱାର ଅଫ୍ ନଲେଜ ହାଉସ୍ କେଉଁଠି ନା ତ ସବୁକିଛି ଅରିଜିନେଟ୍ କେଉଁଠି ହେଇଛି ନା ଇଣ୍ଡିଆଠୁ। ତ ଆପଣମାନେ ବହୁତ ଭଲସେ ଜାଣିଥିବେ, ଏବେ ସାର୍ ବହୁତ ସାରା ରିଲ୍ସ ଆସୁଛି ଯେ କି that taught us, that teaches us so many things about ancient history, ancient India, the cultural segments, everything. So ଆପଣମାନେ ତ ଜାଣିଥିବେ 110% କି how rich and how powerful and in the best knowledgically ହଉ and scientific ହଉ, we have the first four Vedas. And ତା ସହିତ କ'ଣ ଅଛି ନା ଆମେ ମାନେ ଯେଉଁ ହିନ୍ଦୁଜିମ୍ ଯାହା କୁହନ୍ତି, ହିନ୍ଦୁଜିମ୍ ଦ ଫାର୍ଷ୍ଟ ମାନେ ଧର୍ମ ଯେଉଁ ଧର୍ମରେ ବେଦିକ ମ୍ୟାଥ୍ ବି ଅଛି, ମ୍ୟାଥମେଟିକାଲ ଅଛି ଆଣ୍ଡ ଆଷ୍ଟ୍ରୋଲୋଜି ବି ଅଛି ଆଣ୍ଡ ଯେଉଁ ପତଞ୍ଜଳି ବି ଅଛି, ଆୟୁର୍ବେଦିକ ବି ଅଛି। ତ ୱାର୍ଲଡର କୌଣସି ରିଲିଜନରେ ଏତେ ହାଇଲି ନଲେଜେବଲ୍ ଟେକ୍ସଟ ବା ଟେକ୍ସଟ ହେଇଯାଉ ବା ଏତେ ନଲେଜେବଲ୍ କୌଣସି ଜିନିଷ ନାହିଁ। ତ apart from this we have to concentrate only on the ISRO's project Chandrayaan 3. So ଯେଉଁ ବିକ୍ରମ ଲ୍ୟାଣ୍ଡର ଯାହା କୁହନ୍ତି, ବିକ୍ରମ ଲ୍ୟାଣ୍ଡର ଆପଣମାନେ ଦେଖିପାରୁଥିବେ କି ସେ ଟ୍ୱିଟ୍ କରିଥିଲେ, ମୁଁ ଆପଣଙ୍କୁ ଟ୍ୱିଟ୍ ଜଷ୍ଟ ଅଲରେଡ଼ି ଦେଖାଇ ଦେଇଥିଲି। ତ ଏବେ ଡିସ୍କସ୍ କରିବା କି ଏଟା ବି ଆପଣ ଜାଣିଲେ କି ପ୍ରାଇମ୍ ମିନିଷ୍ଟର ଏବେ ସାଉଥ ଆଫ୍ରିକାରେ ବ୍ରିକ୍ସ ସମିଟ୍ରେ ଅଛନ୍ତି, ଯେଉଁଟାକି ଗୋଟେ ୱାନ୍ ଟାଇପ୍ ଅଫ୍ କ୍ୱେଶ୍ଚନ୍ ବହୁତ ସାରା କମ୍ପିଟେଟିଭ୍ ଏକ୍ଜାମ୍ରେ ବି ଆସିଥାଏ କି ବ୍ରିକ୍ସ ସମିଟ୍ କିଏ ହୋଷ୍ଟ କରୁଛି? ସାଉଥ ଆଫ୍ରିକା ହୋଷ୍ଟ କରୁଛି। ଆପଣମାନେ ଜାଣିଦେଲେ ସାଉଥ ଆଫ୍ରିକା ହୋଷ୍ଟ କରୁଛି, କି ସେଥିପାଇଁ ଆମର ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ମିଷ୍ଟର ନରେନ୍ଦ୍ର ମୋଦି କୋଉଠି ଅଛନ୍ତି ନା ସାଉଥ ଆଫ୍ରିକାରେ ଅଛନ୍ତି। ସାଉଥ ଆଫ୍ରିକାରୁ ଭର୍ଚୁଆଲି ସେମାନେ ସେ ତାଙ୍କର ୱିଶ୍ ଜଣେଇଛନ୍ତି ଇସ୍ରୋକୁ ଆଣ୍ଡ ଏଣ୍ଟାୟାର ୱାର୍ଲଡ ଆଣ୍ଡ ଇଣ୍ଡିଆକୁ ବି ଆଣ୍ଡ ପାକିସ୍ତାନକୁ ବି। କ'ଣ ପାଇଁ ନା ପାକିସ୍ତାନ ମକ୍ଡ କରିଥିଲା ଆମ ଚନ୍ଦ୍ରୟାନ 3 ମିଶନ କି ଏତେ ଟଙ୍କା ୟୁଜ୍ କରିକି କ'ଣ ପାଇଁ ମୁନ୍ ଯିବ, ଯେଉଁଟାକି ଆମକୁ ମୁନ୍ ଏଇଠୁ ଦେଖାଯାଉଛି। ତ they lost their minds. Then କ'ଣ ଅଛି ନା after a 40-day journey starting from the Satish Dhawan Space Center, Sriharikota, ଯେଉଁଟାକି ସତୀଶ ଧାୱନ ସ୍ପେସ୍ ସେଣ୍ଟର କୋଉଠି? ସେ ଯେଉଁ ଆନ୍ଧ୍ରପ୍ରଦେଶରେ ଅଛି, and India Research Organization, Indian Space Research Organization, ISRO ଯାହା କୁହନ୍ତି, Chandrayaan 3 mission has landed successfully. The Vikram lander should made a soft lunar landing on 6 6ଟା PM ବା ସନ୍ଧ୍ୟା 6ଟାରେ, କ'ଣ ଅଗଷ୍ଟ 23 ମାସରେ, ଅଗଷ୍ଟ 23ରେ। And Chandrayaan 1 team recalls how they thanked their gods after spacecraft entered lunar orbit. ଆମେ ଏବେ ଜାଣିବା କି ହିଷ୍ଟ୍ରି କ'ଣ ଥିଲା ଚନ୍ଦ୍ରୟାନର, ଆକ୍ଚୁଆଲି ହିଷ୍ଟ୍ରି କ'ଣ, ଚନ୍ଦ୍ରୟାନ 1, ଚନ୍ଦ୍ରୟାନ 2, ଚନ୍ଦ୍ରୟାନ and finally Chandrayaan 3। ତ ଆମେ ଜାଣିବା କି ତାର ହିଷ୍ଟ୍ରି କ'ଣ ଥିଲା। ସୋ ଚନ୍ଦ୍ରୟାନ 1 କ'ଣ ଆପଣମାନେ ଦେଖିପାରୁଥିବେ କି ଚନ୍ଦ୍ରୟାନ ଇତିହାସ ମୁଁ ରଖିଛି ଗୋଟେ ମାନେ ପେଜ୍ କି ଆମେ ଫାର୍ଷ୍ଟ ଜାଣିଦେବା କି ହଁ, ଆକ୍ଚୁଆଲି ଏଇଟା ହିଁ ଥିଲା ଆମର ଚନ୍ଦ୍ରୟାନ 1 ମିଶନର ଉଦ୍ଦେଶ୍ୟ କ'ଣ ଥିଲା, ଚନ୍ଦ୍ରୟାନ 2 ମିଶନର ଉଦ୍ଦେଶ୍ୟ କ'ଣ ଥିଲା, ଚନ୍ଦ୍ରୟାନ 3 ମିଶନ ନା ତାର ଉଦ୍ଦେଶ୍ୟ କ'ଣ ଥିଲା। ତ ଡିଟେଲ୍ସ ଜାଣିବା। ତ ଫାର୍ଷ୍ଟ ମିଶନ ଟୁ ମୁନ୍ ଯେଉଟାକି କେତେ ନା ଏ ଯେଉଁ ଆମର ଅକ୍ଟୋବର 22 2008ରେ ଲଞ୍ଚ ହେଇଥିଲା। ଅକ୍ଟୋବର 22 2008ରେ ଲଞ୍ଚ ହେଇଥିଲା। କାହା କାହା ମାନେ ଇସ୍ରୋ ହିଁ ଲଞ୍ଚ କରିଥିଲା, କିନ୍ତୁ ତାର ଇକ୍ୱିପମେଣ୍ଟସ୍ କିଏ କିଏ ବନେଇଥିଲେ ନା ୟୁକେରେ ବି ଥିଲା, ୟୁଏସ୍ରେ ଥିଲା, ଇଣ୍ଡିଆରେ ଥିଲା, ଜର୍ମାନୀ ଥିଲା ଆଣ୍ଡ ବୁଲଗାରିଆ ଆଣ୍ଡ ସ୍ୱିଡେନ୍, ସମସ୍ତେ ମିଶିକି 11 ସାଇଣ୍ଟିଫିକ୍ ପେଲୋଡ୍ ସହିତ ମାନେ ଲଞ୍ଚ ହେଇଥିଲା କ'ଣ ଚନ୍ଦ୍ରୟାନ 1ଟା। And successfully by the Indian Space Research Organization. The spacecraft was designed to study the moon orbiting around its a height of 100 km, ମାନେ 100 କିଲୋମିଟର ଉପରେ ରହିକି ସେ ଓନ୍ଲି ମାନେ ଅର୍ବିଟରେ ହିଁ ଯାଇଥିଲା ୱିଥ୍ 11 ସାଇଣ୍ଟିଫିକ୍ ପେଲୋଡ୍ ସହିତ। ପେଲୋଡ୍ ଆପଣମାନେ ଜାଣିଥିବେ କି ଯେଉଁଟା ଯେଉଁ ଥ୍ରଷ୍ଟ କରେ ଉପରକୁ ଉଠିବା ପାଇଁ ରକେଟକୁ, ନ୍ୟୁଟନ୍ ଥାର୍ଡ ଲ ଆପଣମାନେ ଜାଣିଥିବେ। ତ ଚନ୍ଦ୍ରୟାନ 1ର ମିଶନ ଓନ୍ଲି ଉଦ୍ଦେଶ୍ୟ ଥିଲା କି ସେ ଅର୍ବିଟିଂ କରିବ ଆଣ୍ଡ ରିସର୍ଚ୍ଚ କରିବ, ଫଟୋ ନେବ, ଦ୍ୟାଟ୍ସ ଏତିକି ଥିଲା। ଆଣ୍ଡ ଚନ୍ଦ୍ରୟାନ 2ର ମିଶନ କ'ଣ ଥିଲା? Chandrayaan 3 mission, what went wrong with Chandrayaan 2? ଆପଣମାନେ ସମସ୍ତେ ଜାଣିଥିବେ କି 2019 ମସିହା କି କେତେ ଭୟାନକ ମାନେ ଇୟର ଥିଲା entire world and entire Indian ଲୋକଙ୍କ ପାଇଁ। 1.4 ବିଲିୟନ ମାନେ ଲୋକଙ୍କର ଇମୋସନ୍ ମାନେ ଜର୍ଜରିତ ହେଇଥିଲା, ଭାଙ୍ଗି ଯାଇଥିଲା। ତ ସେ ମୋର ବି ମନେ ଅଛି, ମୁଁ ଲାଇଭ୍ ଟେଲିକାଷ୍ଟ ଦେଖୁଥିଲି। ତ ଚନ୍ଦ୍ରୟାନ 2 ମିଶନ କ'ଣ ପାଇଁ ଫେଲ୍ ହେଇଥିଲା ଆମେ ସେଟା ବି ଜାଣିବା କି ଚନ୍ଦ୍ରୟାନ 2 ମିଶନର ଉଦ୍ଦେଶ୍ୟ ବି କ'ଣ ଥିଲା। ତ spacecraft was launch on July 22 July 2019 ମସିହା, 2019 22 ଜୁଲାଇ 2019 ଲଞ୍ଚ ହେଇଥିଲା। ସେ କୋଉଠି ନା ସେ ସତୀଶ ଧାୱନ ସ୍ପେସ୍ ସେଣ୍ଟର। ଏଣ୍ଡ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ଆଶ୍ଚର୍ଯ୍ୟ ତ ହେବେନି, ଖୁସି ହେବେ କି ତାମିଲନାଡୁରେ ଆମର by the help of Indian ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଗୋଟେ ପ୍ରୋଜେକ୍ଟ ଚାଲିଛି କି ଏନାଦର ସ୍ପେସ୍ କ୍ରାଫ୍ଟ ଗୋଟେ ମାନେ ଯେଉଁ ସ୍ପେସ୍ ଯେଉଁ ରକେଟ୍ ଲଞ୍ଚିଂ ସେଣ୍ଟର ଗୋଟେ କୋଉଠି ନା ଯେଉଁ ଇନଷ୍ଟଲ୍ କରାଯିବ କୋଉଠି ତାମିଲନାଡୁରେ, ଯେଉଁଟାକି ଏବେ ୱାର୍କ ଚାଲିଛି, ବହୁତ ଜଲ୍ଦି ସେଟାର ଇନାଗୁରେସନ୍ ବି ହେଇଯିବ। ଆଣ୍ଡ ଏବେ ତ ଗୋଟେ ଅଛି ଯେଉଁଟାକି ସତୀଶ ଧାୱନ ସ୍ପେସ୍ ସେଣ୍ଟର ଆନ୍ଧ୍ରପ୍ରଦେଶ, ସେଇଠୁ ହିଁ ଲଞ୍ଚ କରାଯାଉଛି ସବୁ କିଛି ସ୍ପେସ୍ କ୍ରାଫ୍ଟ ଆମର। The space consisted of a lunar orbiter. କ'ଣ କ'ଣ ଥିଲା ତା ଭିତରେ ନା ଲୁନାର ଅର୍ବିଟର ଥିଲା, ଲ୍ୟାଣ୍ଡର ଥିଲା, ଦ ପ୍ରଜ୍ଞାନ ଆଣ୍ଡ ପ୍ରଜ୍ଞାନ ରୋଭର ଥିଲା, ଯାହାକି ଲ୍ୟାଣ୍ଡରଟି ଲଞ୍ଚ କରିପାରିନଥିଲେ, ଆପଣମାନେ ସମସ୍ତେ ଜାଣିଥିବେ, କ୍ରାସ୍ ହେଇଯାଇଥିଲା। ଜଷ୍ଟ କେତେ ନା 1200 ନା 1300 ମିଟର ଭିତରେ କ୍ରାସ୍ କରିଗଲା, ଯେଉଁଟାକି ବହୁତ ମାନେ ଭୟାନକ ସିଚୁଏସନ୍ ଥିଲା ଏଣ୍ଟାୟାର ଇଣ୍ଡିଆ ପାଇଁ। ଆଣ୍ଡ ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ବି ଆମର ସେତେବେଳେ ଯିଏ ଥିଲେ, ଯେଉଁ ଚିଫ୍ ଯିଏ ଥିଲେ ଇସ୍ରୋର, କେ ଶିବନ ରେଡ୍ଡି, ଆପଣମାନେ ମନେ ରଖିଥିବେ ସାୟଦ, କେ ଶିବନ ରେଡ୍ଡି ଥିଲେ, ମାନେ କାନ୍ଦିଆ ପରିସ୍ଥିତି ବି ଆସିଥିଲେ। ଦେନ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ତାଙ୍କୁ ଆଶ୍ୱାସନା ଦେଇକି ଜଣାଇଥିଲେ କି ଓକେ ଠିକ୍ ଅଛି। ଦେନ୍ ଆମେ ଚନ୍ଦ୍ରୟାନ 3ର ପ୍ଲାନିଂ କରିଥିଲେ। ଆଣ୍ଡ ତାପରେ କ'ଣ ଥିଲା ନା which was design the study the variations of the lunar surface composition. Lunar surface composition ମାନେ ସେ କେଉଁ ଯେମିତି ଆମର ଆର୍ଥର କମ୍ପୋଜିସନ୍ ବହୁତ ସାରାକୁ ନେଇକି ମାନେ ସୃଷ୍ଟି ହେଇଛି ତାର କମ୍ପୋଜିସନ୍, ମାନେ ମାଟିର ଯେଉଁ କମ୍ପୋଜିସନ୍, ତ ସେଥିପାଇଁ ଲୁନାର ଯେଉଁ କମ୍ପୋଜିସନଟା ଜାଣିବା ପାଇଁ ସେଣ୍ଡ କରାଯାଇଥିଲା, as well as the location and abundance of lunar water, lunar water ଅଛି କି ନାହିଁ। ଆଣ୍ଡ ଏଟା ବି ଆପଣମାନେ ଜାଣନ୍ତୁ କି India is the first country ଯାକି ମୁନ୍ ସର୍ଫେସ୍ରେ ପାଣିର ସନ୍ଧାନ କରିଥିଲା ବା ୱାଟରର ସନ୍ଧାନ କରିଥିଲା। ତ ଚନ୍ଦ୍ରୟାନ 2ର ଏତିକି ଉଦ୍ଦେଶ୍ୟ ଥିଲା କି ତା କମ୍ପୋଜିସନକୁ ଷ୍ଟଡି କରିବ and as well as the location of abundance of lunar water, lunar water ମାନେ ତାକୁ ଅଧିକ ରିସର୍ଚ୍ଚ କରିବ। କିନ୍ତୁ ଆମର ଲ୍ୟାଣ୍ଡ ଯେଉଁ ଅର୍ବିଟରଟି ମାନେ ଏବେ ବି ଅର୍ବିଟିଂ କରୁଛି, ବଟ୍ ଅନଫର୍ଚୁନେଟଲି ଆମ ଲ୍ୟାଣ୍ଡରଟି କ୍ରାସ୍ ହେଇଥିଲା କି ଚନ୍ଦ୍ରୟାନ 2ର। And then finally we did it the history and rest is the history, ଆପଣମାନେ ଜାଣିଥିବେ। Chandrayaan 3 has come almost 4 year after the partial failure of the Chandrayaan 2. Chandrayaan 2 partially failure କ'ଣ ପାଇଁ ମୁଁ ଆପଣଙ୍କୁ କହିଥିଲି ଅଲରେଡ଼ି, ଅର୍ବିଟରଟା ଆରାମସେ ଆମର ଅର୍ବିଟିଂ କରୁଛି ଆରାଉଣ୍ଡ ଦ ମୁନ୍, ବଟ୍ ଯେଉଁ ଆମର ଲ୍ୟାଣ୍ଡରଟି ସେଟା ଲଞ୍ଚ ହେଇପାରିନଥିଲା, ସେଥିପାଇଁ ପାର୍ସିଆଲି ସକ୍ସେସ୍ ବୋଲି କହୁଛନ୍ତି ଆମେ, ଫୁଲି ସକ୍ସେସ୍ ନଥିଲା। କିନ୍ତୁ this time we created the history. Lander Vikram and rover Pragyan Crashed on the moon surface during the earlier hours of the September 7. ଏଟା ଆଚ୍ଛା, ମାନେ ଏଟା ଚନ୍ଦ୍ରୟାନ 2 କଥା କହୁଛି। Then Chandrayaan 3, the Chandrayaan 3 launch has come almost 4 years after the partial failure of the Chandrayaan 2. ତ 23 ଅଗଷ୍ଟରେ, 23 ଅଗଷ୍ଟ 2023, ସୁନେରା ହସ୍ତାକ୍ଷରରେ ଲେଖାଯିବ ଏ ଡେଟ୍କୁ ଆଣ୍ଡ ସମସ୍ତଙ୍କ ହୃଦୟରେ ଏ ଡେଟ୍ ସବୁଦିନ ପାଇଁ ରହିବ, because we the people ବା we the Indians rule over the world one day. ଯାହା କୁହନ୍ତି କି ଆପଣମାନେ ଜାଣିଥିବେ, ମୁଁ ଗୋଟେ ମାନେ ଟପିକ୍ ଟୁ ଅଲଗା ଟିକେ ଯାଇକି ଟିକେ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି। କ'ଣ ନା ଆପଣ ଜାଣିଥିବେ କି ଏନର୍ଜିର ଅରିଜିନେଟ୍ କେଉଁଠି ହେଇଥିଲା ନା ଇଣ୍ଡିଆରେ। କ'ଣ ପାଇଁ ନା we have 30 ଯେଉଁ 33 କୋଟି ଦେବାଦେବୀ। 33 କୋଟି ଦେବାଦେବୀ, ଯେଉଁମାନେ ଷ୍ଟଡି କରିନାହାନ୍ତି ସେମାନେ କହିବେ 33 କୋଟି ଅର୍ଥ କି 33 ପ୍ରକାର। କୋଟି ଅର୍ଥ, କୋଟି ଗୋଟେ ସାଂସ୍କ୍ରିଟ ୱାର୍ଡ ଆଣ୍ଡ ପ୍ରକାର ମାନେ ଯେଉଁ କୋଟି ମିନ୍ସ ପ୍ରକାର, ଯେଉଁଟାକି ସାଂସ୍କ୍ରିଟ ୱାର୍ଡ। ତ ସେଥିପାଇଁ 33 ପ୍ରକାରର ଦେବାଦେବୀ ଅଛନ୍ତି। ତ ସବୁ କିଛି ଇଣ୍ଡିଆରେ ହିଁ କ'ଣ ପାଇଁ? Because ଶକ୍ତି ଏଇଠୁ ହିଁ ଷ୍ଟାର୍ଟ ହେଇଥିଲା। ଆଣ୍ଡ ଗୋଟେ ସମୟ ମୁଁ ଆପଣଙ୍କୁ ଭିଡ଼ିଓର ଷ୍ଟାର୍ଟିଂରେ କହିଥିଲି କି ଗୋଟେ ଟାଇମ୍ ଥିଲା ଯେତେବେଳେ ଆମେ ଅଲ୍ ଓଭର ଏଣ୍ଟାୟାର ୱାର୍ଲଡକୁ ରୁଲ୍ କରୁଥିଲେ। କ'ଣ ପାଇଁ? ତ ଏଇଟା ପ୍ରୁଫ୍ କି ଆପଣମାନେ ଦେଖିଥିବେ କି ସାଉଥ ଆଫ୍ରିକାରେ ହେଉ, ଫ୍ରାନ୍ସରେ ହେଉ, ଜର୍ମାନୀରେ ହେଉ, ୟୁଏରେ ହେଉ, ଯେଉଁ ଇରାକରେ ହେଉ, ସବୁଆଡ଼େ ଶିବଲିଙ୍ଗ ବାହାରୁଛି ଏଣ୍ଟାୟାର ୱାର୍ଲଡରେ। ତାର ଅର୍ଥ କ'ଣ? ତ ଏମାନେ ତ ନେଇକି ଆମେ ତ ଇଣ୍ଡିଆନ୍ସ, ଏଜ୍ ଇଣ୍ଡିଆନ୍ସ ବା ଏଜ୍ ସନାତନୀ, ଏଜ୍ ହିନ୍ଦୁ, ଆମେ ତ ନେଇକି ତାକୁ ସେଠି ପୋତି ଦେଇନାହାନ୍ତି ନା। ତ ସେଠି ବାହାରୁଛି ଏସ୍କେପ୍ ମାନେ ଖୋଳିବା ଦ୍ୱାରା ବାହାରୁଛି, କନଷ୍ଟ୍ରକ୍ସନ୍ କାମ ଦ୍ୱାରା ଖୋଳିବା ଦ୍ୱାରା ବାହାରୁଛି। That means କି ଟାଇମ୍ ଥିଲା ବିସି ଖ୍ରୀଷ୍ଟାବ୍ଦରେ ହଉ ବା ଏଡି ଖ୍ରୀଷ୍ଟାବ୍ଦରେ ହଉ କି we was ruled over the world. ତ ଆପାର୍ଟ ଫ୍ରମ୍ this କି ଆମର finally ISRO and we Indians ଆମକୁ ଗୋଟେ ପ୍ରାଉଡ୍ କରିବାର ଗୋଟେ ଏନାଦର ମୁଭମେଣ୍ଟ ଇସ୍ରୋ ଆଣିଦେଇଛି। ସେଥିପାଇଁ ବହୁତ ବହୁତ thank you the Indian Space Research Organisation ISRO. And I wish ଆପଣମାନେ ସମସ୍ତେ ବହୁତ ନ୍ୟୁଜ୍ ଅଲରେଡ଼ି ପାଇଯାଇଥିବେ। ଆଣ୍ଡ ଯଦି ଆପଣଙ୍କୁ ଲେକ୍ଚରଟି ଭଲ ଲାଗିଛି, ତ କାଇଣ୍ଡଲି ଆପଣମାନେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଣ୍ଡ ମୁଁ ଚାହିଁବି କି ଆପଣମାନେ ଏ ଭିଡ଼ିଓ ବି ଗୋଟେ ଦେଖନ୍ତୁ। ଆଣ୍ଡ ୟା ସହିତ why to explore moon and why Chandrayaan mission? ଆମେ ଚନ୍ଦ୍ରୟାନ ମିଶନ ଆଣିବାର ଉଦ୍ଦେଶ୍ୟ କ'ଣ, କି ଆମେ କ'ଣ ପାଇଁ ଆମେ ଚନ୍ଦ୍ରକୁ ଏକ୍ସପ୍ଲୋର କରିବାକୁ ଆମେ ଚାହାନ୍ତି, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ବା ଆମ ଇଣ୍ଡିଆନ୍ସ ଚାହୁଁଛନ୍ତି କ'ଣ ପାଇଁ? ଆଣ୍ଡ ଓନ୍ଲି ଇଣ୍ଡିଆନ୍ସ ନୁହଁ, ସବୁ କଣ୍ଟ୍ରି ଚାହୁଁଛନ୍ତି କ'ଣ ପାଇଁ? What is the Chandrayaan 3 mission? The Chandrayaan 3 is aimed to the lunar south pole, a region with water ice or frozen water. କ'ଣ ପାଇଁ ନା ଫ୍ରୋଜେନ୍ ୱାଟର ଅଛି କି ନାହିଁ, ୱାଟର ଆଇସ୍ ଅଛି କି ନାହିଁ, and that could be a source of oxygen, ଯେଉଁଟାକି ଆମର ଅକ୍ସିଜେନର ଗୋଟେ ସୋର୍ସ ହେଇପାରିବ। ୱାଟର ଆପଣ ଜାଣିଥିବେ କି ତ ମଲିକୁଲାର H2O water ହେଲା, ତା ଅକ୍ସିଜେନ୍ ହେଲା, ୱାଟର ହିଁ ଅକ୍ସିଜେନ୍ ଅଛି। H2O ମାନେ hydrogen and two one hydrogen molecule and two oxygen molecule. That means water composition ମୁଁ ଆପଣଙ୍କୁ କହୁଛି। That means oxygen ଅଛି, ଟୁ ଅକ୍ସିଜେନ୍ କମ୍ପୋଜିସନ୍ କେଉଁଥିରେ ନା H2Oରେ। ଆପଣଙ୍କୁ କହିଦେଉଛି H2O, ସରି, ଦୁଇଟା hydrogen molecules and one oxygen molecules. ମାନେ ୱାଟର ଯଦି H2O ଅଛି, ଅକ୍ସିଜେନ୍ ବି ଅଛି, ଦେନ୍ କ'ଣ ହେବ ନା ଅକ୍ସିଜେନ୍ ଅଛି ମାନେ ଦିନେ ଦିନେ ଏଠି ୱାଟର ମିଳିଯିବ, ମାନେ ଅକ୍ସିଜେନର ସନ୍ଧାନ ନିହାତି ପାଇଁ ମିଳିଯିବ। ଦେନ୍ ଆମେ ତାକୁ ରିବିଲ୍ଡ କରିପାରିବା ଆଗେନ୍ ମୁନ୍ରେ। ତ ଅକ୍ସିଜେନ୍ ଆସିବା ଫଳରେ କ'ଣ ହେବ ନା ଆଟମୋସ୍ଫିୟର କ୍ରିଏଟ୍ ହେବ ଆଣ୍ଡ ଯେଉଁଟାକି ହ୍ୟାବିଟେବୁଲ୍ ବା ହ୍ୟାବିଚୁଆଲ୍ ହେଇପାରିବ ହ୍ୟୁମାନ୍ ଏକ୍ଜିଷ୍ଟେନ୍ସ ପାଇଁ ବା ହ୍ୟୁମାନ୍ ସର୍ଭାଇଭାଲ୍ ପାଇଁ। ଆଣ୍ଡ ୱାଟର ଆଉ କ'ଣ ଅଛି? And water for future moon mission. Future moon mission ପାଇଁ ଆମେ ୱାଟର ପ୍ରୋଭାଇଡ଼ ବି କରିପାରିବା ଯଦି ଆମକୁ ମିଳିଯାଉଛି। ତ ମାନେ ଫାଇନାଲି ଆମେ କନଫର୍ମ ହେଇଯାଉଛି ତ ଆମ ଯେଉଁ ଚନ୍ଦ୍ରୟାନ 3 ମିଶନରେ। And more permanent moon colony, moon କଲୋନୀକୁ ଆମେ ପରମାନେଣ୍ଟ କରିବା ପାଇଁ ଆମର ଗୋଟେ ଉଦ୍ଦେଶ୍ୟ। ଯଦି ୱାଟର ମଲିକୁଲ୍ସ ବା ଫ୍ରୋଜେନ୍ ୱାଟର ମିଳିଗଲା, ଦେନ୍ ଅକ୍ସିଜେନ୍ ବିଲ୍ଡ କରାଯାଇପାରିବ ଆରାମସେ। ତ ଏଇଥିପାଇଁ ଆମେ ମାନେ ସବୁ ଆମେ ନୁହଁ, ଏଣ୍ଟାୟାର କଣ୍ଟ୍ରି ବା ଏଣ୍ଟାୟାର ୱାର୍ଲଡ ଚାହୁଁଛି କି ଆମେ ମୁନ୍କୁ ଏକ୍ସପ୍ଲୋର କରୁ ଫାର୍ଷ୍ଟ ଆଣୁ। କିନ୍ତୁ India full of knowledgeous people, ତ ଆମେ already we are the first people ଯିଏକି ୱାଟର ଯେଉଁ ମୁନ୍ରେ ୱାଟରର ସନ୍ଧାନ କରିଥିଲେ। ଆଣ୍ଡ ଆମେ ଏଟା ବି ଆଗକୁ ହେବାକୁ ଯାଉଛୁ, we are the first people, ଆମେ India we are the first people ହେବା ବା ଇଣ୍ଡିଆନ୍ସ ହେବା ଯିଏକି ତାକୁ ମାନେ ଅକ୍ସିଜେନରକୁ ବି ମାନେ ତାକୁ କମ୍ପୋଜିସନ୍ ଆଣିପାରିବ। କ'ଣ ପାଇଁ ନା ଆମର ଚନ୍ଦ୍ରୟାନ 3 ମିଶନଟି କମ୍ପ୍ଲିଟଲି ସକ୍ସେସ୍ ହେଇସାରିଛି। ଆଣ୍ଡ ଦେନ୍ ଏବେ ଆମର ଯେଉଁ ରୋଭର ଅଛି ପ୍ରଜ୍ଞାନ, ସେ ରିସର୍ଚ୍ଚ କରିବ, କମ୍ପୋଜିସନ୍ ଆଣିବ। ଦେନ୍ ଆମକୁ ବହୁତ ସାରା ନ୍ୟୁଜ୍ ଆଗକୁ ଆସିବ। ଆଣ୍ଡ ଆଗକୁ ଏସବୁ ନ୍ୟୁଜ୍ ଜାଣିବା ପାଇଁ stay connect to this channel Path Academy and kindly do subscribe and ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସପୋର୍ଟ କରନ୍ତୁ। Thank you for listening. I hope ଆପଣଙ୍କୁ ଲେକ୍ଚରଟି ଭଲ ଲାଗିଥିବ। ଜୟ ହିନ୍ଦ, ଜୟ ଭାରତ।